ପ୍ରଥମ ଥର ଛୁଆ ଯିବ ଘରକୁ ଯା। କାନ୍ଦ କାନ୍ଦା କୁନ୍ଦି ନା। ଆଜିକାଲିକା ପୁଅଙ୍କ ପରି ଜମା ତୁ ହବୁନି, ଚାକିରି କରି ଦରମା ଟଙ୍କା କାହାକୁ ଦବୁନି। ଅଛି ତ ତୋ ପାଖରେ ତ ସ୍ତ୍ରୀ ରହିବନି, ଜାଣିଛୁ ନା? ଜାଣିଛୁ ନା? ଜାଣିପାରୁଛୁ ନା? ପୁରା କଲିଜା କଲିଜା ଆଉ ଚରବି ଚରବି ମୋର favourite. Guys, welcome back to my channel. କେମିତି ଅଛନ୍ତି? ଆଶା କରେ ଆପଣ ସମସ୍ତେ ଭଲରେ ଥିବେ। ସଣ୍ଡେ ବ୍ଲଗ୍ରେ ଆପଣଙ୍କୁ ବହୁତ ସାରା ସ୍ୱାଗତ। ସକାଳୁ ସକାଳୁ ତ ଆପଣମାନେ ଜାଣିଛନ୍ତି, ମୁଁ ଟିକେ ଗରମ ପାଣି ପିଏ। ସକାଳୁ ରୁଟିନ୍ ତ ପ୍ରାୟ କାହାରି କାହାରି ଚେଞ୍ଜ ହେଉଥିବ, ନହେଲେ ସମସ୍ତଙ୍କର ପ୍ରାୟ ସମାନ। ତ ମୁଁ ଏଠି ପାଣି ପିଇ ସାରିକି ଚାଲନ୍ତୁ ଆପଣଙ୍କୁ ଦେଖେଇବି ଘରର ଅବସ୍ଥା କେମିତି ହେଇଛି। ବର୍ଷା ହେଇନାହିଁ, ନାନୀର କାମ ବଢ଼ିଗଲା। ଏଟା ଯିବନି ଛାଞ୍ଚୁଣିର ନିଏ ନା। ଏଇଗୁଡ଼ା ମାଟି ଗୁଡ଼ାକ ଧୋଇତେ ହବ। ସାରା ମାଟି, ଗଛ ଗୁଡ଼ାକ ବି ଅବସ୍ଥା ଢିଲା ହେଇଗଲା। ଏଗୁଡ଼ା କାଠି ବିଲାତି ଗଛ ଗୋଟେ ଗୋଟେ ପୋତିତେ ହବ। ଅଳସ ମଲା ଯା, ଅଳସ ଭାଙ୍ଗୁଛୁ। ଏଠି ଗଛ ଗୁଡ଼ାକ ସବୁ ମୋର ଭାଙ୍ଗି ଯାଇଛି। ଏଠି ଯାହା ହଉ ଗଛଗୁଡ଼ା ଟିକେ ପାଣି ପାଇଲା, ତା ବୋଲି ଏତେ ନା ଏ କଣ୍ଟିନ୍ୟୁ 7-8 ଘଣ୍ଟା ବର୍ଷା ହେଲା ଯେ। ଗତକାଲି ରାତିରେ ତ ସବୁଆଡ଼େ, ଆପଣଙ୍କ ଆଡ଼େ, ଆମ ଆଡ଼େ ସବୁଆଡ଼େ ବର୍ଷା ହେଇଥିଲା। ତ ଲାଇନ୍ କାଟା ହେଇଥିଲା, ତ ଲାଇନ୍ ତ ନଥିଲା। ତ ସେଥିପାଇଁ ମୁଁ ଇନଭେଟର୍ ଆମର ଜଳୁଥିଲା, ତ ବେଶୀ ଲାଇନ୍ ଆଉ ଖର୍ଚ୍ଚ କଲିନି। ମୁଁ ଆଉ ରୋଷେଇ ଘରେ କିଛି ପୋଛାପୋଛି କରିନଥିଲି। ସହଜେ ରବିବାର ଦିନ ଟିକେ ମୁଁ ସବୁଦିନ ଭିତରେ ଭିତରେ ସଫା କରେ। ତ ଏଠି ସଫାସଫି କରିସାରିବି, ତାପରେ ଟିକେ ଚା ବସେଇବି, କାହିଁକିନା ଚା ପିଇବାଟା ଆମର ହେଇନି। ଅମୁଲ ବି ନାହିଁ ସାଙ୍ଗମାନେ, ସେଥିପାଇଁ ଆଜି ନାଲି ଚାହା। ତ ମୁଁ କେମିତି କରେ ଆପଣମାନଙ୍କୁ ଟିକେ ଦେଖେଇଦିଏ। ତ ଦେଖନ୍ତୁ, ପାଣି ନେଇ ନେଇଛି, ତେଜପତ୍ର, ଅଦା ଟିକେ ଛେଚି ଦେଇଛି, ଆଉ ଟିକେ ଚିନି ଦେଇଛି, ଆଉ ଟିକେ ଲୁଣ, ତା ସହିତ ଆଉ କ'ଣ ଦେଇଥିଲି, ଲବଙ୍ଗ ଟିକେ ଦେଇଥିଲି। ତାପରେ ଫୁଟିଗଲା ପରେ ଚା ଦେଇଦେଲି, ନହେଲେ ପିତା ଲାଗିବ। ହଁ ଯା, ଠିକ୍ 4ଟା ବାଜିବ ପଳେଇ ଆସିବୁ। ମାଟି ଗୁଡ଼ା ହଁ ସେଇଟା ଖାଲି ଶୁଖିଲା ନ ମାନେ ଜମା ଯିବନି। ଆ ମୁଣ୍ଡକୁ ନେବି ନା। ଏଠି ତାର ଛୁଆ ପାଠ ପଢ଼ୁଛୁ, ତାର ପରୀକ୍ଷା, ସେଥିପାଇଁ ପୁରା ପଳେଇ ଆସିଛି ରୋଷେଇ ଘର ପାଖକୁ। ଏଠି ରାତିକା ତରକାରୀ ଟିକେ ଥିଲା, ତ ବାପା ଖାଇବେ ମୁଢ଼ି, ତ ଗରମ କରିଦେଲି ଟିକେ। ବାପାଙ୍କର ଆଜି କ'ଣ ମିଟିଂ ଅଛି, ପଳେଇବେ। ମୋତେ କହିଲେ ତରକାରୀ ରାନ୍ଧିକି ରଖିଥା। ମୁଁ ରାନ୍ଧିକି ମାନେ ସାଙ୍ଗେ ସାଙ୍ଗେ ରାନ୍ଧିଦେବି। ସିଏ କ'ଣ ଜାଣିଛନ୍ତି ମୁଁ ରାତିକା ତରକାରୀ ରଖିଛି। ତାପରେ ଏଠି ବି ମୋର ପୋଟଳ ପୋଡ଼ା ଚାଲିଛି। ବିଲାତି ବି ପୋଡ଼ିଥାନ୍ତି, ସେ କଞ୍ଚା ବିଲାତି ଖାଆନ୍ତି।
ଲୋ ମାମା, ମୋର ଆଗେ ମାରିଥିଲି, ଭାଇ ଆଗେ ମାରୁଛୁ, ମୋର ଟିକେ ମାରି ଦେଇଥାନ୍ତୁ ଆଗେ।
ତୋର ଆଗେ ମାରିବି, ତୋର ଟିକେ ବଡ଼ ଚୁଟି ଏପଟକୁ ଭୁଲ। ତୋର ବଡ଼ ଚୁଟି ହଉଛି, ଚୁଟି ବାନ୍ଧିତେ ହବ। ତାର ତ ବାନ୍ଧିତେ ହବନି, ଖାଲି ତେଲ ଟିକେ ମାରିଦେଇକି କୁଣ୍ଡେଇ ଦେଲେ ହେଇଗଲା। ସେଇଥିପାଇଁ ମୁଁ ପଳେଇ ଯିବି ନା ବାକିକି। ଓମ୍ ହ୍ରିଂ କ୍ଲିଂ ଚାମୁଣ୍ଡାୟ ନମଃ। ଏମିତି ମୁଣ୍ଡର ଛୁଆ ତେଲ ଲଗେଇଲେ ନିଦ ଲାଗେ ନା? ଜଗନ୍ନାଥ କିଛି ମାଗୁ ନାହିଁ ତତେ, ଆଜିକାଲିକା ପୁଅଙ୍କ ପରି ଜମା ତୁ ହବୁନି, ବୁଝିଲା? ଚାକିରି କରି ଦରମା ଟଙ୍କା କାହାକୁ ଦବୁନି, ରାତି ଉଜାଗର ହେଇକି ତତେ ପାଠ ପଢେଇଛି, ଚାକିରି କଲେ ଗୋଟେ ପାଟ ଶାଢ଼ୀ ଆଣି। ମାନେ ଏମିତିକା ଗୋଟେ ଏ ପିଲାଟା କେମିତିକା ପିଲା କହିବି କଣ? ଆସିଗଲା ନା? ତ କ'ଣ ଆଣିଛ ଦେଖି, ଏ ଫୁଲ ବାଡ଼ ହେଇଛି।
କଲରା ହେଇଥିଲା।
ହଁ, କ'ଣ କଲ? ଇସ୍, ବାଡ଼ିରେ ତ ବଢ଼ିଆ ହେଇଥିଲା। ଆଜି ତାହେଲେ ଫୁଲ ମୁଁ ବର୍ଷର ନୂଆ ଫୁଲ ଗଜା। ଇଏ କ'ଣ?
ଚିକେନ।
ଆଜି ପରା ଅଣ୍ଡା ଡିମ୍ବ କରିଥାନ୍ତେ ନା?
ବଢ଼ିଆ।
ବଢ଼ିଆ। ପ୍ରଭୁ ଏବେ ମତେ କହୁଛନ୍ତି ନା ନା ଡିମ୍ବ ହବ।
ବଢ଼ିଆ।
ମୁଁ ବାଢ଼ି ଦେଇସାରିଲି, ଖା।
ଆମେ ଜାଣିଛୁ ନା ଲୋ, ତ ହାଉସ୍ ସର୍ଚ୍ଚଟା ନୁହେଁ ନା?
ମୋ ହାଫ୍ ସର୍ଟ।
ହଁ, ତାରି ଭିତରେ ଦିଟା ବେଙ୍ଗ ପଶିଛନ୍ତି।
ବଡ଼ ବଡ଼ ନା?
ହଁ।
ଏ ବଡ଼ ବଡ଼?
ହଁ।
ନଟା କେରକ ହଉଛି ଲୋ ଧନ ତୋର।
ଦିଟା ପଶିଯାଇଛନ୍ତି ଲୋ।
ତାକୁ ଉଗୁଡ଼ି ଦେବୁ।
ଧେରା କଣ ନା?
ଆରେ ନଟାଟା ରହ ଟିକେ, ମୁଁ କରୁଛୁ ଟିକେ। ଆଉ ତାକୁ ଦେଇ ଜୋତା ଷ୍ଟାଣ୍ଡ ରଖିଦେବା।
ଦିଟା ଭିତରେ ଦିଟା।
ମୁଣ୍ଡଟାକୁ ସାଇଜ ଏମିତିକା ଷ୍ଟାଇଲର ରଖେ।
ଏମିତିକା ଷ୍ଟାଇଲର।
ବାପା ପଳେଇଲେ ଗାଧେଇବେ। ପଳେଇବେ ଏକାଥରେ ମିଟିଂ, ଗାଧେଇ ଆସି ଖାଇବେ।
ଲଗେଇବୁ ନା?
ଆଁ?
ଏଇଟା ଲଗେଇବୁ ନା?
ନା ନା, ଥାଉ ଥାଉ ଥାଉ।
ରଖିଦେ। ଏଠି ଗୋଟେ ଟୁଇଁ ଟୁଇଁ ପୁରା ଟୁଇଁ ମାରିଗଲା। ବାପା, ମୁଁ ଗାଧେଇ ଆସିଲେ ଖାଇବୁ ନା ଏବେ ଖାଇବୁ ଲୋ? ଲାଗିନି ନା ଧନ? ମୁଁ ଗାଧେଇ ଆସେ, ଗାଧେଇ ଆସେ। ବାପା ଗାଧେଇ ଖାଇସାରି ମୁଁ ଗାଧେଇ ଆସେ।
ଯା।
ଥରେ ମୁଢ଼ି ଖାଇସାରିକି ପୁଣି ଖାଇଲାଣି। ମୁଁ ଏଥର ମୁଢ଼ି ଛାଡ଼ିବାକୁ ଚେଷ୍ଟା କରୁଛି। ଦେଖନ୍ତୁ ପୋହା।
ମୋର ବି ପୋହା।
ଚୁଡ଼ା ସନ୍ତୁଳା କେମିତି ଖାଇକି ଲୋକ ଚଳନ୍ତି ବାବା? ମୋ ଦେଶୀ ମୁଢ଼ି ନାହିଁ, ମୁଁ ତ ବିଦେଶୀ ମୁଢ଼ି ଖାଏନି। ଭୋକ ମାନେ ମୋ ପେଟର ଯଦି ଗୋଟେ ଏଡ଼େ ବଡ଼ ବିଲେଇକି ବି ଏବେ ଚୁବେଇ ଦେବି, ମୁଁ ଚୁବେଇ ଦେବି, ଏତେ ଭୋକ ଲାଗିଲାଣି।
ବିଲେଇ ଆଣିବି ନା?
ଏମିତି ଖାଆନ୍ତି। ଖାଇବା ଜିନିଷ ନା ବୋଧେ ମୁଢ଼ି ଛଡ଼ା ଆଉ କିଛି ଜିନିଷ ଭଲ ଲାଗୁନି।
ପୋହା ବଢ଼ିଆ।
ଆଉ ମୋର ଯୋଉ ଗୋଟେ ପୁଅ ଦେଖୁଛନ୍ତି, ତାର କିଛି ହୁଏନି ନା ହସ ନା କାନ୍ଦ ନା ମଜା ନା ମସ୍ତି। ତା ତୁଳନାରେ ମୋ ଧନ ତ 100 ଗୁଣା ଭଲ। ତାର କିଛି ହଉନା ରାଗ କିଏ, ତାର ପାଠ ଭଲ, ସିଏ ଭଲ, ତା କଲେଜ ଭଲ, ତା ବ୍ୟାଗ୍ ଭଲ, ତାର ଏଇଆ। ତାକୁ ଟିକେ ଥଣ୍ଡା ଜ୍ୱର ହେଇଯାଇଥିଲା, ଟିକେ ଜ୍ୱରଟା ଆଜି ନାହିଁ, କିନ୍ତୁ ତା ଥଣ୍ଡା ହେଇଗଲା ତାକୁ। ତ ତୋ ପାଖରେ ତ ସ୍ତ୍ରୀ ରହିବନି, ଜାଣିଛୁ ନା? ଜାଣିଛୁ ନା? ଜାଣିପାରୁଛୁ ନା? ଏ ତ ଚୁପଚାପ ହେଲେ କିଏ ସ୍ତ୍ରୀ ରହିବ ନା? ହଁ, ଏତେ ଗେଜେ ଗେଜେ ତା ପାଖରେ ଡାକେ, 100 ପଦ କହିଲେ ବୋଧେ ପଦେ ମୋତେ କହୁଥିବ। ତାହେଲେ ମୁଁ ଖାଇଦିଏ, ଖାଇଦିଏ ନା ତ ଜବରଦସ୍ତ ଉଠେସିନି, ତାପରେ ରୋଷେଇବାସ ଲାଗିବା। ଆଉ
କ'ଣ କଲେ ନା
ଯେ ଲୋକ ଶୁଣୁଥିବ ବାପା, ବୁଝିଲ ନା? ଏଇ କ'ଣ ଯାତ୍ରା ଫାତ୍ରା କଲା କି ଆଉ ତମ ପୁଅ? ହଁ, ଓ ତୋର ତ ଲେଟ୍ ଅଛି, ତାର ଡେରି ନା ଶୀଘ୍ର। ସେ ଖେଳୁଛୁ, ଦେଖି ମୁହଁଟା ଦେଖି। ଖେଳ ଚାଲିଛି ନା? ଝୁଟ ପରୀକ୍ଷାଟା ଦେବୁ ତୁ। ହଁ ନା କିସେ ବବିତା ଆଣ୍ଟି ଦେଖ, ଇଲୋ ଇଲୋ କାକନା ମାଧବକୁ ମତେ ଭାରି ବଢ଼ିଆ ଲାଗେ ସେଟା। ସେ ଜେଜେରୁ କହୁଥିବ ମାଧବ ଇଲୋ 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 ଇଲୋ, ସେ ସେଇଠି ବସୁଥିବ। ଛାଡ଼ନ୍ତୁ, ରୋଷେଇବାସ କେତେ ବାଟ ଗଲା। ଏଠି ମୋର ଭାତ ଫୁଟୁଛି। କହିଥିଲି ଗୋଟେ ମାଂସ ରାନ୍ଧିବା ପାଇଁ ଆଣିବା ପାଇଁ, ଦେଖନ୍ତୁ କେତେ ବଡ଼ ଗୋଟେ ଆଣିଛନ୍ତି, 5-10 କିଲୋ ରାନ୍ଧାଯିବ। ତେଲ ଦେଇ ସାରିଲିଣି। କ'ଣ କରିବା, ତା ବାପାଙ୍କର ସବୁବେଳେ ବଡ଼ ଆଖି ଯେ ଥରେ ଆଣିବା ନା ଆଉ 10 ଥର ଆଣିବା, ଏକାଥରେ ବଡ଼ଟେ ନେଇ ଆସିଛନ୍ତି। ଏଠି ଆମର ପିଆଜ ଭଜା ଚାଲିଛି। ଏଠି ବି ମୁଁ ଆଳୁ କାଟି ସାରିଲିଣି। ଆଉ ଏଠି ମସଲା, ମାଂସ, ଲଙ୍କା, ହଳଦୀ ଭଲ ଭାବରେ ଗୋଳେଇ ଦେଇକି ଟିକେ ଛାଡ଼ିଦେବି। ମୁଁ ଯେବେଠୁ ଏମିତିକା ରାନ୍ଧିଲି ନା ସାଙ୍ଗମାନେ, ଆଉ ମସଲା କଷିକି ତାକୁ ଭଲ ଲାଗୁନି ନା ନା, ଏମିତି ଗୋଟେ ଅଲଗା ଟେଷ୍ଟ। ଭଲ ଭାବେ ଗୋଳେଇ ଦେବି, ତାକୁ ଟିକେ ଢାଙ୍କୁଡ଼ିକି ଛାଡ଼ିଦେଲେ ବାସ୍, ପିଆଜ ହେଇଗଲେ ଦେଇଦେବା। ଆଉ ଏଠି ମୋର କଲରା ଭଜା ବସେଇଛି, ଟିକେ ଢାଙ୍କୁଡ଼ି ଦେଇଛି ସିଝିବା ପାଇଁ, କାହିଁକିନା ଚାଉଳ ବଟା ଦେଇକି ଭାଜିଛି। ଏଠି ପୋଟଳ ଭାଜିବି, ଆଉ ଏଠି ବୋଇତାଳୁ ଫୁଲ। ଆଉ ଏଠି ଚିକେନରେ କ'ଣ ଅବସ୍ଥା ହେଲା ଚା ଦେଖିବା। ଇଏ ତ ଧୂଆଁ ହେଲା, ଆଉ ଇଏ ତ ବସିଛି, ଆହୁରି 15 ମିନିଟ୍ ବସିବ। ଦେଖୁଛନ୍ତି ନା, ନରମ ପାଗକୁ ଗରମ ଝୋଳ। ଯିଏ ଖାଉଛ ଖାଅ, ନ ଖାଇନା କପାଳ। ଲାଲ ଲାଲ ଝୋଳ ଉପରକୁ ଉଠିଲାଣି ତେଲ ତ, ଆଉ 10-15 ମିନିଟ୍ ଭିତରେ କଷା ହେଇଯିବ, ତାପରେ ପାଣି ଦେବା। ଆଉ ନେଇଯା। ଏଟା ଆମ ଗେଲୁର, ଏଟା ଗେଲା। ମୁଁ ଖାଲି ପାଣି କେତେ ସୁନ୍ଦର ହେଇଛି ଦେଖୁଛି ତ। ଫାଇନାଲି ଆମର ଚିକେନ୍ ତରକାରୀ ହେଇଗଲା। ଖାଲି ଟିକେ ଗୁଣ୍ଡ ପକାଇଦେବା। ମୁଁ ସବୁ ଗୁଣ୍ଡ କରିକି ରଖିଛି, ଦେଖନ୍ତୁ। ଏଟା ହେଉଛି ଡାଲଚିନି ଗୁଣ୍ଡ, ଏଟା ହେଉଛି କ'ଣ କୁହନ୍ତୁ ନା ଜାଇଫୁଲ ଗୁଣ୍ଡ, ଜାଇଫୁଲ ନୁହେଁ, ଏଠି ଫୁଲ ଫୁଲ କ'ଣ ଜାଣିନି, ସରି। ଏଟା ହେଉଛି ଗୁଜୁରାତି ଗୁଣ୍ଡ। ବାସ୍, ଏବେ ତାକୁ ଢାଙ୍କୁଡ଼ି ଦେବା। ବାବା, ସେଣ୍ଟଟା ପଳେଇବ ନା? ଫ୍ୟାନ୍ଟା ବନ୍ଦ କର, ଖାଲି ଫ୍ୟାନ୍ ଦରକାର ତମର। ଥକି ଯାଉଛ ନା? କ'ଣ ଖେଳୁଛ, କ'ଣ ପଢ଼ୁଛ, କ'ଣ ରାନ୍ଧାବଢ଼ା କରୁଛ ନା? ଏଠି ତୁ ଖାଇବୁ ନା ବାପା ଖାଇବେ? ତାହେଲେ ସେ ପାଖି ପୁରା ଖନ୍ଦା ଖନ୍ଦା ପତ୍ର ନା ନା ଏଗୁଡ଼ା ତ ଥିଲା। ହଁ, ହଉ, ବସନ୍ତୁ ବାପା, ସେଇଠି ବସୁଛନ୍ତି, ବସନ୍ତୁ। ନାଇଁ, ଏଇଟା ନିଅ, ଏଇଟା ନିଅ, ସେଟା ଦିଅ। ଗୋଟେ ତ
ଦିଟା ପତ୍ର ଗୋଟେ।
ସରି।
ଏଇଟା ତମ ତରକାରୀ ନୁହଁ, ଏଇଟା ତମ ତରକାରୀ।
ଭାଇ, ହଁ, ଦେ ପିଆଜ ଦେ ଦେ। ତ ତୁ ଆଗେ ନେଇ ତମେ ନେଇଛ ନା? ଆଉ ଗୋଟେ ବାପାକୁ ଦେ।
ନା, ଗୋଟେ।
ଏଇଟା କଲରା ଏକା ନିଅ।
କରେ ପିତା ବାବା ସେ କଲରା ନେ। ଓ କଲା ତ କଲା, ଆଉ କିସ କଲୁ? ଫୁଲ ଭଜା କିଏ ଖାଇବ? ବାପା ଚାଉଳ ଦେଖି ଭାଜି ଧନ ନେ, କିନ୍ତୁ ଲାଗୁଛୁ ଦେଖ ନେ ନେ। ହଁ, ସମସ୍ତଙ୍କର ତ ଗୋଟେ ଗୋଟେ ନେ ଧନ ଦିଅ। ପତରର ଖନ୍ଦା ମାନେ ସବୁ ପତରର ଖାଇବା, ପତର ପତର। ହଁ ପରା, ଲଙ୍କା ଲଙ୍କା ପୁରା ପତ୍ର ଲଙ୍କା ମିଶି ଯାଉଛି ଏଇ ଉପରେ ଥାଉ। ଆଉ ପତ୍ର ନାହିଁ, ଆଉ କ'ଣ କରିବି? ତା ବାପାଙ୍କର ରାଗ, କାହିଁକି ମୋତେ ଦେଲୁ ପତ୍ର? ଖାଇଦେ, ସମସ୍ତେ ଖାଉଛେ ବୋଲି କହିଲେ। ଲୁଣ ପଡ଼ିଗଲା। ଦିଅ ମୋ ପିଆଜ ଦିଅ ମୋତେ। ମୁଁ ଆହୁରି ପିଆଜ ଅଛି ରାଗ। ତୁ ବି ନେ। ସବୁ କଥାରେ କଜିଆ ନା ତମ ଭାଇ ଭଉଣୀ। ଦିଅ, ଆରମ୍ଭ କର। ଆଜି ପାଗ ନରମକୁ ନା ଗରମ ନା, ସରି, ନରମ ପାଗକୁ ଗରମ ଝୋଳ କେମିତି ଲାଗୁଛି? ଲୁଣ ଲଙ୍କା ସବୁ ଠିକ୍ଠାକ୍ ଅଛି? ଆଉ ଥରେ ଆମ୍ପୁଡ଼ିଲ ଦେଖିବା। ମୋବାଇଲକୁ ଦେଖିକି କହିବେ ନା, ଆଉ କ'ଣ କହିଥାନ୍ତେ? ଚାଲନ୍ତୁ ଖାଇଦେବା। କଲିଜା କଲିଜା ଆଉ ଚରବି ଚରବି ମୋର ଫେଭରେଟ୍। ଖିଆପିଆ ସରିଗଲାଣି, ଥକି ବି ଗଲେଣି ସାଙ୍ଗମାନେ। ଏପଟେ ପିଲାଙ୍କ ପାଠପଢ଼ା, ଟ୍ୟୁସନ୍, ତା ସହିତ ରନ୍ଧାବଢ଼ା, ଘର କାମ, ରବିବାର ଯେ କାମ। ତ ତା ବାପା ଆସିବା ଆଗରୁ ମୁଁ ଆଗେ ଆସିକି ତାଙ୍କ ଜାଗା ମାରିନେଲି। ତାପରେ ତା ବାପା ଆସିକି ଦେଖୁଛନ୍ତି ମୁଁ କେଉଁଠି ଶୋଇବି। ମୁଁ କହିଲି ତମେ ଯାଅ ଡ୍ରଇଂ ରୁମ୍ରେ ଶୋଇବ, ମୁଁ ଟୋଟାଲି ଏ ଘରେ ରହିବିନି। ପାଖି ମୁଁ ପ୍ରଭୁ, କାହିଁକିନା ଗୋଟେ ଦିନ ମୋ ଛୁଆ ଦ୍ୱିପହରେ ରୁହେ। କାହା ଦେଖି ଭାବୁଥିବେ କିଏ କୁଆଡ଼େ ଯାଉଛି। ତ ମୋ ଝିଆରୀ ଯେ ତା ଶାଶୁ ଘରକୁ ଯାଉଛି, ପ୍ରଥମ ଥର ମୋ ନାତି ଯିବ ତାଙ୍କ ଘରକୁ। ଆମେ ସମସ୍ତଙ୍କୁ ନେଇକି ଯାଉଛୁ, ଖାଲି ବୁଲିକି ଆସିବ। ଆଜି ବିଦାୟ ରଜନୀ, ଆଜି ବିଦାୟ ରଜନୀ। ବଡ଼ମା ରହିବ ନା ପଳେଇବ? କିଛି ବି ଖାଇତେ ଦେଇଛୁ ନହେଲେ ଛୁଆ ଖାଇଛି କିଛି ନା? ସେ ଖାଇନି, ତୁ ମିଛ କହିଦଉଛୁ। କିଛି ନା ନା। ତମେ ଯିବ?
ହଁ, ଯିବା ତ ଆଇବା, ସାଙ୍ଗେ ସାଙ୍ଗେ ଆଇବା, ରହିବା ତ ସବୁ ଯିବା ଆଇବା।
କିଛି କହୁଛୁ?
ଗଲେ ତାକୁ ଛାଡ଼ିବା, ଆମେ ପଳେଇ ଆଇବା।
ହଁ, ତାକୁ ଛାଡ଼ିବା ଆଇବା, କାଟା ଯାଉଛୁ।
ହଁ, ଛାଡ଼ିବା ଆଇବା।
ହଉ ଚାଲ। ସବୁବେଳେ ତ ଦଦ ଖାଇଲା, ଖାଲି ଦଦ ଦଦ ଖାଲି ଦଦ। ଆଜି ବିଦାୟ ରଜନୀ। ଅଛି ଅଛି।
ଅଛି।
ଆଜି ବିଦାୟ ରଜନୀ। ଝିଅ ଆମର ଚାଲିଲେ ଶାଶୁଘର, ଚାଲି ଯିବ ଲୋ ଶାଶୁଘର। କାନ୍ଦ ନାହିଁ, କାନ୍ଦ ନାହିଁ, କାନ୍ଦ ନାହିଁ।
ତମେ କାନ୍ଦିବ ମାନେ ଛୁଆ କାନ୍ଦିବ।
ତମେ କାନ୍ଦିବ ମାନେ ଛୁଆ କାନ୍ଦିବ। କାନ୍ଦ ନାହିଁ।
ହେଇ କାନ୍ଦୁଛି।
ପ୍ରଥମ ଥର ଛୁଆ ଯିବ ଘରକୁ, ଯା କାନ୍ଦ କାନ୍ଦା କାନ୍ଦି ନା। ଝିଅ ଚାଲିଯିବ ଶାଶୁ ଘର। ଖୁଚି ଖୁଚି ନାତିକି ଖୁଚି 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 ବୁଢ଼ା ବାବା ବୁଢ଼ୀ ମା ଛାନିଆ ହେଇଗଲେଣି। ଯିବ ଶାଶୁ ଘରକୁ, କାହିଁକି କାନ୍ଦିବା? ବଡ଼ମା କୁଆଡ଼େ ଗଲେ? ବଡ଼ମା ଆସ।
ଆଜ୍ଞା।
ଟିକେ ଚାହିଁକି ସବୁ ଏଇଠି ପଡ଼ିଯିବ ପଡ଼ିବ। ଚକାସନ ମାରିଦେ, ଜୁତାଟା ସେପଟୁ ଖୋଲିଦେ।
ଆଗରେ ହବନି, ଧରିବେ ନା ନା, ଆଗରେ ଦି ଜଣ ବସିଲେ ଧରିବେ ସାଙ୍ଗେ ସାଙ୍ଗେ।
ମଉସା କେଇଟା ବସିବ?
ମଉସା କାହିଁକି? ମଉସା ଚଲେଇବ କି ଏଇଠି ବସେଇବ?
ନା, ତାକୁ ଆଗରେ ବସେଇଲେ ଧରିବେ ପୁଣି।
ଛୋଟିଆ ଛୁଆକୁ ଧରିବେ ନା?
ହଁ।
ସାଙ୍ଗମାନେ, ଝିଅ ତ ଆମର ଶାଶୁଘରକୁ ପଳେଇଲା, ନାତି ଗଲା ତା ଜେଜେମା ଜେଜେବାପା ପାଖକୁ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଆଶା କରେ ଆପଣମାନଙ୍କୁ ବହୁତ ଭଲ ଲାଗିବ।